ଯାତ୍ରାରାଣୀ ସିଂହବାହିନୀ ବରୁଣେଶ୍ୱର ମେଳାରେ ଚଳିତ ବର୍ଷ ଖୁବ୍ ଉଚ୍ଚକୋଟୀର ନାଟକ ପ୍ରଦର୍ଶନ କରିଛି ଏବଂ ଯାତ୍ରାରାଣୀ ସିଂହବାହିନୀ ପ୍ରତ୍ୟେକ ଦିନ ହାଉସଫୁଲ୍ ରହିଛି। ଏବଂ ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଟିକେଟ୍ ପାଇଁ ହଜାର ହଜାର ସଂଖ୍ୟାର ଲୋକମାନେ ଏକ ଲମ୍ବା କ୍ୟୁରେ ଠିଆ ହେଉଥିଲେ ଏବଂ ଲୋକଙ୍କର ଚାହିଦା ଅନୁସାରେ ମଧ୍ୟ ଟିକେଟ୍ ମିଳିପାରିଲା ନାହିଁ, କାରଣ ଏଠି ଲିମିଟେଡ଼ ସିଟ୍, 2500, 2500 ସିଟ୍ ଆକୋମୋଡେସନ୍ ବ୍ୟବସ୍ଥା ଥିଲା। ତେଣୁ ବହୁ ଦର୍ଶକ ମଧ୍ୟ ନାଟକ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଯାତ୍ରାରାଣୀ ସିଂହବାହିନୀର ପୀୟୁଷ ତ୍ରିପାଠୀ, ସେ ତାଙ୍କର ମାନେ ବହୁତ ବଡ଼ ଗୋଟେ କ୍ରେଜ୍ ଥିଲା ଦର୍ଶକଙ୍କ ଭିତରେ, ସେଟା ବିଶେଷ ଭାବରେ ଖୋରାକ ଯୋଗାଇଛି ଏଥର ଯାତ୍ରାରାଣୀ ସିଂହବାହିନୀର ହାଉସଫୁଲ୍ ହେବା ପାଇଁ।
ଗଲା ବର୍ଷ ମଧ୍ୟ ବରୁଣେଶ୍ୱର ମେଳାକୁ ସିଂହବାହିନୀ ଆସିଥିଲା, ଆପଣମାନଙ୍କର ମନେ ଥିବ। ଗଲା ବର୍ଷ ବି ଆମକୁ ବରୁଣେଶ୍ୱର ମେଳାରେ ଦର୍ଶକ ଆଦୃତି ମିଳିଥିଲା। ଆମେ 3 ରାତି ଯାକ ହାଉସଫୁଲ୍ କରିଥିଲୁ। ଏ ବର୍ଷ ମଧ୍ୟ ପ୍ରଥମ ରାତିରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ବି ଚେୟାର ଫାଙ୍କେ ନାହିଁ। ଏଥିପାଇଁ ମୁଁ ବରୁଣେଶ୍ୱର ଅଞ୍ଚଳର, ଯାଜପୁର ଅଞ୍ଚଳର ସମସ୍ତ ଦର୍ଶକମାନଙ୍କୁ ଏହାର ଶ୍ରେୟ ଦେବି। ମୁଁ ଆଜ୍ଞା ରଞ୍ଜନ ବାବୁ, ଯେ କମିଟିର ଜଣେ ମୁଖ୍ୟ ଲୋକ, ସେ ମୋତେ କହିଥିଲେ ପ୍ରାୟ ଏଇଟା 20 ତାରିଖର କଥା ଯେ ପାଢ଼ୀ ବାବୁ, ଆମେ ବରୁଣେଶ୍ୱରଙ୍କ ପାଖରେ ସଣିଆ କରିଛେ, ପୀୟୁଷ ନିଶ୍ଚିତ ଉଠିବ। ତେଣୁ ମୋତେ ଲାଗେ ଜଗନ୍ନାଥଙ୍କର ତ ଆଶୀର୍ବାଦ ଅଛି, ମା ଦୁର୍ଗାଙ୍କର ଅଛି, ପୁଣି ଆମର ବରୁଣେଶ୍ୱର ବାବା ବରୁଣେଶ୍ୱରଙ୍କର ଆଶୀର୍ବାଦ ଥିଲା, ପୀୟୁଷ ମଞ୍ଚକୁ ଚଢ଼ିଲା।
ଏଥିପାଇଁ ମୁଁ ଧନ୍ୟବାଦ ଦେବି ବାବା ବରୁଣେଶ୍ୱରଙ୍କୁ, ଯାହାଙ୍କ ପାଖରେ ଦିନେ ଯାତ୍ରା ଦେଖି ଆସିଲେ ମୁଣ୍ଡିଆ ମାରୁଥିଲି, ଭଗବାନ ଗୋଟେ ନାଟ୍ୟକାର କରିଦିଅ। ତାଙ୍କୁ ଧନ୍ୟବାଦ ଦେବି। ତାପରେ ମୋ ଗାଁ ମାଟିର ଦର୍ଶକମାନଙ୍କୁ ଦେବି, ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି ଯାତ୍ରାକୁ। ଏଥିରେ ମୁଁ ଦୁଇ ଜଣ ଅନୁଷ୍ଠାନକୁ ଧନ୍ୟବାଦ ଦେବି, ଦୁଇ ଜଣ ଅନୁଷ୍ଠାନ, ଯାତ୍ରା ଅନୁଷ୍ଠାନର ମାଲିକ, ତାଙ୍କ ମ୍ୟାନେଜର ଏବଂ ସମସ୍ତ କଳାକାର, ମୋ ନିର୍ଦ୍ଦେଶକ ଲିଟିଲ୍ ମାଷ୍ଟର ବିନୋଦ ରାଉତ ଏବଂ ଲିଟିଲ୍ ଚାମ୍ପ ମହେଶ ହାଜିରା। ସେଠି ଅଛନ୍ତି ଆମର ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା, ଏଠି ଅଛନ୍ତି ବିରଜା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏଥିପାଇଁ। ଦୁଇ ଜଣ ଯାକ ନମ୍ବର ୱାନ୍, ସମାନ ମାର୍କ। ମନେକର ଫୁଲ୍ ମାର୍କ 100, ଦୁଇ ଜଣ ଯଦି 70 70 ରଖିଲେ, ତାହେଲେ ସେ ଦୁଇ ଜଣ ଯାକ ଫାଷ୍ଟ। ତେଣୁ ଦୁଇ ଜଣ ଯାକ ଫାଷ୍ଟ। ବରୁଣେଶ୍ୱର ଦୁଇ ଜଣ ଯାକ ନମ୍ବର ୱାନ୍।